କାହାଣୀର ବେସ୍ଟି ତିଆରି ହେଇଛି। ଅର୍ଗାନ ଡୋନେସନ ଉପରେ ଆମେ ପ୍ରାୟତଃ ଚଳଚ୍ଚିତ୍ରଟେ କରିନୁ, ତେଣୁ ଏଇଟା ହେଉଛି ଗୋଟେ ଭାଇଟାଲ ଫ୍ୟାକ୍ଟର ଥିଲା। ତା ଭିତରେ ଆଉ ଟିକେ ପଲିସ କରାହେଇଥିଲା କ'ଣ ନା ଅର୍ଗାନଟା ଡୋନେଟ୍ କରୁଥିବା ମଣିଷଟି କିଏ ଏବଂ ସିଏ ସୋସାଇଟିର କୋଉ category, elite mass, middle class ନା ଲୋଅର କ୍ଲାସ୍। ତ ଯୋଉଟା ଇଲାଇଟ୍ ମାସ୍ ଚିନ୍ତା କରିପାରୁନାହାନ୍ତି, ସେଇଟା ଫିଡର ଗ୍ରେଡର ଗୋଟେ ଲୋକଟେ ଚିନ୍ତା କରିପାରିଲା। ଏବଂ ଡୋନେସନର ପର୍ପଜଟା ହେଉଛି not to deprive of education. ଜଣେ ବିଧିବଦ୍ଧ ଶିକ୍ଷା ଗ୍ରହଣ କରୁ, ସମାଜରେ ପ୍ରତିଷ୍ଠିତ ହଉ, ଭଲ ମଣିଷଟେ ହଉ, ଏଇଟା ଗୋଟେ ଅତି ତଳସ୍ତରର ଲୋକଟେ ଚିନ୍ତା କରିକି ତା ଅର୍ଗାନଟାକୁ ଡୋନେଟ୍ କରୁଛି। ଏଇଟା ହେଉଛି ଚଳଚ୍ଚିତ୍ରର ପୃଷ୍ଠଭୂମି। ରିଗାର୍ଡିଂ ମୋ ଚରିତ୍ର, ମୁଁ ଯାହା କରେ ତାଠୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ମାନେ ଯୋଉ କ୍ୟାରେକ୍ଟରର କେବଳ ଗୋଟେ ସମାନ୍ତର ରେଖାରେ ଚିନ୍ତାଧାରା, ପାଠ ଅଧ୍ୟୟନ ଏବଂ ତାର ଉନ୍ନତି, ତା ଛଡ଼ା ଏ ଚରିତ୍ର ଆଉ କିଛି ସେ ବୁଝେନି କି କିଛି ଦେଖେନି। ତ ଆ ପାଇଁ ମୋତେ ଟିକେ ପ୍ରିପେୟାର ହେବାକୁ ସମୟ ଲାଗିଥିଲା। ଫୋନିକ୍ସରେ ମୋର ଓଡ଼ିଆ ଫୋନିକ୍ସ ବହୁତ ୱିକ୍, ମାନେ ଭାରି ପୁଅର। ସେଇଟା ଗାଁର କଣ୍ଡିସନ, ସାଇକେଲ ଏବଂ ବାତାବରଣ। ଆମେ ଯେହେତୁ କମର୍ସିଆଲ ଆସ୍ପେକ୍ଟର ମୁଭିଟେ ହଉନି, ଭାରି ରିଏଲିଷ୍ଟିକ୍ ଆପ୍ରୋଚର, ଖରା ମାନେ ଖରାରେ ଯିବେ, ବର୍ଷା ମାନେ ରିଏଲ ବର୍ଷା।